କିସ୍ ପକ୍ଷରୁ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟନ। ଷଷ୍ଠ ପର୍ଯ୍ୟାୟରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ ରହୁଥିବା କିସ୍ ଛାତ୍ରଛାତ୍ରୀଙ୍କୁ ଏସବୁ ଯୋଗାଇ ଦିଆଯାଇଛି। ବିଭିନ୍ନ ସମୟରେ ଛାତ୍ରଛାତ୍ରୀଙ୍କୁ ଏସବୁ ଯୋଗାଇ ଦିଆଯାଉଛି। କରୋନା ସମୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇଛି। ଆଉ ଏଭଳି ସମୟରେ ଘରେ ରହି ପଢୁଥିବା କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ଏହାକୁ ନେଇ ଅଭିଭାବକମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି।
କିସ୍ରୁ ଖାଦ୍ୟ, ପୋଷାକ, ବହିପତ୍ର, ଶୁଖିଲା ଖାଦ୍ୟ, ଚୂଡ଼ା, ସାବୁନ ଇତ୍ୟାଦି ପଠାଇ ଦେଇଥିବାରୁ ଆମେ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ।
କିସ୍ ତରଫରୁ ଶୁଖିଲା ଚୂଡ଼ା, ଡାଲି, ଚାଉଳ, ବିସ୍କୁଟ, ଖାତା, ବହି। ଲକଡାଉନ ସମୟରେ ଆମେ ପଢ଼ି ପାରିନଥିବାରୁ ବହି ଦେଇଛନ୍ତି ଆମ ଅଚ୍ୟୁତ ସାମନ୍ତ ସାର୍, ସେଥିଲାଗି ଆମେ ଧନ୍ୟବାଦ ଜଣାଉଛୁ।
ଆଜି ଏଇଟା ଷଷ୍ଠ ପର୍ଯ୍ୟାୟରେ ଆମର ସୋନପୁର ଜିଲ୍ଲା ବିନିକାରେ ପହଞ୍ଚିଛି ଶୁଖିଲା ଖାଦ୍ୟ, ତା ସହିତ ଖାତା, ପେନ୍ ସବୁ ପଠାଇଛନ୍ତି। ଆମେ ବହୁତ ଆନନ୍ଦିତ।